ବାହାରିଥିଲୁ ପିକନିକ୍। ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇକି ଆସିକି କଲେଜ ପାଖରେ ପହଞ୍ଚି ଯାଇଥିଲୁ। ଆଉ କଲେଜ ପାଖରେ ଆସି ପହଞ୍ଚିଲା ବେଳକୁ ବସ୍ ବି ଆସିକି ରେଡ଼ି ହେଇଥିଲା ଆଉ କିଛି ସାଙ୍ଗ ବି ଆସି ଯାଇଥିଲେ, କିଛି କିଛି ଆସିନଥିଲେ, ସେଥିପାଇଁ ଅପେକ୍ଷା କରାହେଇଥିଲା। ତାପରେ ଆମର ବ୍ୟାନର ମରା ହେଇଗଲା। ତାପରେ ଆମେ ଯେତିକ ପିଲା ଥିଲୁ, ସମସ୍ତେ ଗୋଟି ଗୋଟି କରି ବସିଗଲୁ ବସ୍ରେ। ବସ୍ରେ ବସିଲା ପରେ ସବୁ ପିଲା ଯେତେବେଳେ ସମସ୍ତେ ଆସିଗଲେ, ବସ୍ ଆମର ଷ୍ଟାର୍ଟ ହେଇଗଲା। ତାପରେ ଆମେ ସିନିୟର୍ସ ମାନେ ଦେଖିଦେଲୁ କି ପିଲାମାନେ ସବୁ ଠିକ୍ ଠାକ୍ରେ ବସିଛନ୍ତି ନା ନାହିଁ, କିଏ କିଏ ଅଛନ୍ତି। ତାପରେ ଆମେ ଚାଲିଲୁ ପିକନିକ୍। ବହୁତ ମଜାମସ୍ତିର ସହ ଆମର ଷ୍ଟାର୍ଟ ହେଇଥିଲା ଯାତ୍ରାଟି। ନାଚି ନାଚି ଥକିଗଲା ପରେ ଟିକେ ଆମେ ଟିଫିନ୍ କରିଦେଇଥିଲୁ। ଖାଇସାରିକି ପୁଣି ନାଚ ହେଇଥିଲା। ଆଉ କିଛି ସମୟ ପରେ ଆମେ ପାଖାପାଖି ଗୋଟେ ଜାଗାରେ ରହିଲୁ ଆଉ ସେ ଜାଗାଟା ବହୁତ ବ୍ୟୁଟିଫୁଲ୍ ହେଇଥିଲା। ସେଠି ଫଟୋ ଉଠେଇବାକୁ ବହୁତ ମସ୍ତ ମସ୍ତ ଫଟୋ ଆସିଥିଲା। ସମସ୍ତଙ୍କୁ ଟିକେ ରେଷ୍ଟ ବି ହେଇଗଲା ଆଉ ଗୋଟେ ମସ୍ତି ବି ହେଇଗଲା।
So guys, ଏବେ ଆମେ view enjoy କରୁଛୁ ଅଧା ରାସ୍ତାରେ।
ଏଠି ଅଧା ରାସ୍ତାରେ ଏନ୍ଜୟ କରିସାରିଲା ପରେ ଆମେ ପୁଣି ଚାଲିଲୁ ବସ୍କୁ। ଆଉ ଏଥର ବସ୍ ଯାଇ ପୁରା ରହିଥିଲା କପିଳାସ ମନ୍ଦିରରେ। ଦେଖେଇବି ନେକ୍ସଟ ଭିଡ଼ିଓରେ।